ମୋ ନାମ ଯାମିନୀ ମଲ୍ଲିକ। ମୋ ବାପାଙ୍କ ନାମ ଜନାସ ମଲ୍ଲିକ। ମୋ ମାଆଙ୍କ ନାମ ରୁନୁ ମଲ୍ଲିକ। ଆମେ ଛଅ ଭାଇ ଭଉଣୀ। ମୁଁ ଯେତେବେଳେ ଗାଁରେ ଥିଲି, ବହୁତ କଷ୍ଟ ପାଉଥିଲି। ଆମେ ତ ଏକରେ ବହୁତ ଗରିବ, ତା ସାଥେ ସାଥେ ଗାଁର ସ୍କୁଲକୁ ଯିବା ବି ବହୁତ କଷ୍ଟ ହେଉଥିଲା। କାରଣ ସ୍କୁଲକୁ ଆମେ ଯେତେବେଳେ ଯାଉ, ବେଳେବେଳେ ମୁଁ ଖାଲି ପାଦରେ ବି ସ୍କୁଲ ଯାଉଥିଲି। ଆଉ ସେଠି ବସିଲା ବେଳକୁ ବର୍ଷା ହେଲେ ବସିଥିବା ସ୍ଥାନକୁ ବି କାଦୁଅ ପାଣି ମାଡ଼ି ଆସୁଥାଏ। ହାତରେ କିଛି ସିଲଟ ଖଡ଼ି ବି ନଥାଏ। ତଥାପି ସବୁଦିନ ମୁଁ ଶ୍ରେଣୀ ଗୃହରେ ଯାଇ ଉପସ୍ଥିତ ରହୁଥିଲି। ଆଉ ନାମ ଲେଖା ମୁଁ ଚତୁର୍ଥ ଶ୍ରେଣୀରେ ଶିଖିଥିଲି। ମୋ ଭାଇ ମୋତେ ଶିଖେଇଥିଲେ। 2010 ମସିହାରେ ମୋ ବାପା ମାମୁଁଙ୍କ ସହିତ ମୋତେ କିସ୍ ସ୍କୁଲକୁ ନେଇ ଆସିଲେ। ଫାଷ୍ଟ ଫାଷ୍ଟ ମୁଁ ଡରି ଯାଉଥିଲି ଆଉ ଛାତ କ'ଣ ମୁଁ ସେତେବେଳେ କିଛି ଜାଣିନଥିଲି। ତୃତୀୟ ଶ୍ରେଣୀରେ ମୁଁ ପ୍ରଥମେ ଯୋଗରେ ଭାଗ ନେଇଥିଲି, କିନ୍ତୁ ସେଇ ଯୋଗରେ ଯେତେବେଳେ ସୂର୍ଯ୍ୟ ନମସ୍କାର ପାଇଁ ସାର୍ଟିଫିକେଟ୍ ପାଇଲି, ତା ପରଠାରୁ ଆଉ ମୁଁ ଗଲିନି, ଯୋଗ ଛାଡ଼ି ଦେଇଥିଲି। ସେଇଠୁ ପୁଣି ଥରେ ପଞ୍ଚମ ଶ୍ରେଣୀରେ ଗୀତରେ ନାମ ଲେଖେଇ ଦେଲେ। ଆଉ ଏଇଠି ଗୀତରେ ନାମ ଲେଖେଇବାର କାରଣ ହେଉଛି, ଯେତେବେଳେ ମୁଁ କ୍ଲାସ୍କୁ ଯାଉଥାଏ, ସେତେବେଳେ ଆମର ମେଣ୍ଟରିଂ ହୁଏ। ସେ ମେଣ୍ଟରିଂରେ ଗୀତ କିଏ ବୋଲିବ ବୋଲି ଟିଚର୍ ମାନେ ପଚାରନ୍ତି। ସେତେବେଳକୁ ମୁଁ ଛିଡ଼ା ହେଲି ଆଉ କହିଲି, ଆଉ ଦିଦି, ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ସେଠୁ ମୁଁ ଗୋଟେ ଗୀତ ଗାଇଲି।
ହରି ଶୁଣ ଭଗବାନ, ବଧିର ହେଲ କେନ?
ଗୀତ ଗାଇଲାରୁ ମ୍ୟାମ୍ କହିଲେ, ଏତେ ଭଲ ସ୍ୱର ଅଛି, ତୋ ନାଁ ଗୀତରେ ନାମ ଲେଖେଇ ଦେବା। ସେତେବେଳକୁ ଯୋଗେନ୍ଦ୍ରନାଥ ଭୋଇ ସାର୍ ଗୀତ ଶିଖାଉଥିଲେ। ମୁଁ ସେଠୁ ଗୀତରେ ନାମ ଲେଖି ତା ପରଦିନ ଠାରୁ ପ୍ରତ୍ୟେକ ଦିନ ସକାଳେ ମୁଁ ପ୍ରାକ୍ଟିସ୍ ପାଇଁ ଯାଏ।
ଜଣାଣ।
ଷଷ୍ଠ ଶ୍ରେଣୀ ପଢ଼ିଲା ବେଳକୁ ମୁଁ ଲାଇଟ୍ ସଙ୍ଗ ପାଇଁ ପ୍ରତିଯୋଗିତା ଯାଇଥିଲି ସରସ୍ୱତୀ ଶିଶୁ ବିଦ୍ୟାଳୟ ମନ୍ଦିରରେ। ସେଠି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ତାପରେ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ଥିଲି, ସେତେବେଳକୁ ମୁଁ କ୍ଲାସିକାଲ ସଙ୍ଗ ଗାଇବାକୁ ଆରମ୍ଭ କରିଥିଲି। ତାପରେ ନବମ ଶ୍ରେଣୀରେ ମୁଁ ଭାରତ ବିକାଶ ପରିଷଦ ପାଇଁ ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ କମ୍ପିଟିସନ୍ ପାଇଁ ଯାଇଥିଲି। ସେଠି ତୃତୀୟ ସ୍ଥାନ ଅଧିକାର କରିଥିଲି। ଏଠି ମୁଁ ଆସିଲା ପରେ ବହୁତ କିଛି ଚେଞ୍ଜ ହେଇଯାଇଛି ଆଉ ବହୁତ କିଛି ମାନେ ଶିକ୍ଷା ପାଇଛି। ତ ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ, ଯିଏକି ପ୍ରକାଶ ସାର୍, ମଧୁ ମ୍ୟାମ୍, ନମିତା ମ୍ୟାମ୍, ଲିପିକା ମ୍ୟାମ୍, ଏଇସବୁ ଏବଂ ତବଲା ସାର୍ ନାରାୟଣ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯାହାଫଳରେ କି ମୁଁ ତାଙ୍କ ଦ୍ୱାରା ଆଜି ମୁଁ ଏତେ ସବୁ ସ୍ଥାନ ଦେଖି ସାରିଛି ଏଇ କିସ୍ରେ ରହିକି। ଆମର ପ୍ରତିଷ୍ଠାତା ଡକ୍ଟର ଅଜିତ ସାମନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯାହାଫଳରେ କି ସେ ସବୁ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି। ଏଇଠି 27,000 ପିଲାମାନଙ୍କୁ ଏତେ ସୁନ୍ଦରରେ ଚଳାଉଛନ୍ତି ଆଉ ମୁଁ ସେମାନଙ୍କ ସହିତ ମିଶିକି ରହି ବହୁତ ଭଲ ଭାବେ ରହୁଛି। ଘର କଥା ମନେ ପଡ଼ିଲେ ବି ତାଙ୍କ ସହିତ କଥା ହେଲେ ମୁଁ ବହୁତ ଖୁସିରେ ରୁହେ।